ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର 2022 ଶିକ୍ଷାବର୍ଷର ଆମର ସେଟ୍ ସିର ଗଣିତର ଅବଜେକ୍ଟିଭ୍ କୋଶ୍ଚିନ୍ ପାର୍ଟ 1ରେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଅପଲୋଡ଼ ହୋଇସାରିଥିଲା। ବର୍ତ୍ତମାନ ଆମେ ପାର୍ଟ 2ରେ 10 ନମ୍ବରରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କରିବା। ପିଲେ, PM ଟ୍ୟୁଟୋରିଆଲର ପ୍ରଥମ ଲକ୍ଷ୍ୟ ରହିଛି ଯେ PM tutorial ସହିତ ଜଡ଼ିତ ରହିଥିବା କୌଣସି ବି ଗୋଟିଏ ପିଲା ଗଣିତରେ ଫେଲ୍ ହେବେନି। ସେଥିପାଇଁ ମୁଁ ପ୍ରଥମେ ଚେଷ୍ଟା କରୁଛି କେମିତି 100% ଆମେ ଗଣିତରେ ପିଲାମାନଙ୍କୁ ପାସ୍ କରାଇବା। ସେଥିପାଇଁ ହିଁ ଅବଜେକ୍ଟିଭର 20ଟା କୋଶ୍ଚିନ୍ କି ମୁଁ ଫୋକସ୍ କରୁଛି। ତୁମେ ମଧ୍ୟ ଚେଷ୍ଟା କର ଯେମିତି 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଯେତେଟା ମ୍ୟାଥର କୋଶ୍ଚିନ୍ ଆସୁଛି, 20ଟା ପ୍ରଶ୍ନ, ତାକୁ ତୁମେ ଭଲ ଭାବରେ କରିପାରିବ। ସେଥିପାଇଁ ଏ, ବି, ସି, ଡି ଚାରିଟା ଯାକ ଯେଉଁ ସେଟ୍ କରିଛି, ସେତିକି ତୁମେ ଅଭ୍ୟାସ କରିକି ଯାଅ। ତା ସହିତ ସଡ଼କ ସୁରକ୍ଷା ବିଷୟ ଘୋଷିକି ଯାଅ। ତା ସହିତ ଯେଉଁ ଯେଉଁ ଟିପ୍ସ ଦେଇଛି ସବଜେକ୍ଟିଭ୍ ପାଇଁ, ସବଜେକ୍ଟିଭର ସବୁ ଟିପ୍ସ ଗୁଡ଼ିକ ଦେଖ, କ'ଣ କ'ଣ ମୁଁ କହିଛି, ସେଇଆକୁ ତୁମେ ମାନିକି ଚାଲ। ଦେଖିବ, ନିଶ୍ଚିତ ଭାବରେ PM tutorial ସହିତ ଜଡ଼ିତ ଥିବା କୌଣସି ବି ଗୋଟିଏ ପିଲା ଗଣିତରେ ଫେଲ୍ ହେବନି। ଠିକ୍ ଅଛି ପିଲାମାନେ, ସେଇ କନଫିଡେନ୍ସରେ ତୁମେ ଚାଲ ଏବଂ ଏକ୍ଜାମକୁ ଯାଅ, ଭଲ ମଧ୍ୟ ଏକ୍ଜାମରେ କରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। 10 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 10 ନମ୍ବର ଯାକେ ଆମେ କରିସାରିଥିଲେ। 11 ନମ୍ବର ପ୍ରଶ୍ନକୁ ଯିବା। 1 + 2 + 3 + 4 dot dot S30 ବାହାର କରିବାକୁ କହିଛି। ପିଲେ, S30 ଯେତେବେଳେ ବାହାର କରିବ, ଏଠି ଦେଖିବ ଅନୁକ୍ରମଟା କେଉଁ ଭଳିଆ ଅଛି। ଏଇଟା ମାନେ ଏନ୍ ସଂଖ୍ୟା, ଯେଉଁ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଦେଇଛି, 1ରୁ ଷ୍ଟାର୍ଟ ଅଛି, ତେଣୁକରି କିଛି ଅସୁବିଧା ହେବନି। ଏଠି କ'ଣ କରିବ ନା n into n plus 1 by 2 କରିଦେବ। ବୁଝିପାରୁଛ? ଯଦି ଏଇଭଳିଆ କ୍ରମ ଥିବ, ଯେତିକି ମାଗିଥିବ, 30 ଦେଇଛି, 30 ଗୁଣନ କେତେ ହେଇଯିବ? ତା ପରବର୍ତ୍ତୀ ସଂଖ୍ୟା ବା ଏନ୍ ପ୍ଲସ୍ 1, ଯେଉଁଟାକି 31, ଡିଭାଇଡ଼ ବାଇ 2। 2କୁ 30ରେ କାଟିବ, କେତେ ହେଲା? 15। 15କୁ 31ରେ ଗୁଣିବ। 15କୁ 31ରେ ଗୁଣିଲେ କେତେ ହେବ? 465। ବୁଝିପାରୁଛ? 11 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ ଦେଖ, ଏକ ଏପିରେ Tn equal to 5n minus 48 ହେଲେ ଏହାର ସାଧାରଣ ଅନ୍ତର କେତେ? ପିଲା, ଗୋଟେ ଏପିର TN ଦେଇଛି ଏତିକି, ତାହେଲେ ତୁମେ କ'ଣ ବାହାର କରିଦେବ? T1 ବାହାର କରିଦେବ। ପ୍ରଥମ ପଦ କେତେ ହେବ? ପ୍ରଥମ ପଦ କେତେ ହେବ? ଏନ୍ ଜାଗାରେ 1 ପକେଇଲ, ଏଇ ଏନ୍ ଜାଗାରେ ମଧ୍ୟ 1 ପକେଇବ। ତାହେଲେ 5 ଗୁଣନ 1 ଫେଡ଼ାଣ 48। ତାହେଲେ 48ରୁ 5 ଫେଡ଼ା ହେବ, କେତେ ହେବ? -43। ତାପରେ ବାହାର କରିଦେବା T2। ତାହେଲେ T2 କେତେ ହେବ ନା 5 ଗୁଣନ 10 2 ଫେଡ଼ାଣ 48। 48ରୁ 10 ଗଲେ କେତେ? 38, ମାଇନସ୍ 38। ତାହେଲେ -43 ମାଇନସ୍ 38, ବୁଝିପାରୁଛ? ତାହେଲେ ଏଇଟାକୁ ଏଇଟା ଫେଡ଼ିଦେବା, ଏଇଟାକୁ ଏଇଟା ଫେଡ଼ିଦେବା। -38 ମାଇନସ୍ ମାଇନସ୍ 43। ଦେଖ ପିଲେ, -38 ମାଇନସ୍ ମାଇନସ୍ 43, ଯିଏ ପ୍ଲସ୍ ହେଇଯିବ, ଏଇଟା ହେଇଗଲା 43। ବୁଝିପାରୁଛ ପିଲେ? ଦେଖ ପିଲେ, ଫେଡ଼, 13ରୁ 8 ହେଲା 5। ତେଣୁକରି ବଡ଼ ସଂଖ୍ୟାର ଚିହ୍ନ କ'ଣ ରହିବ? ପ୍ଲସ୍ ରହିବ। ତେଣୁକରି 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ପୁରା ଧୈର୍ଯ୍ୟର ସହିତ କରିବ ପିଲାମାନେ, ତୁମକୁ ବେଶୀ ଗଣିତ କରିବାର ନାହିଁ। ତୁମେ ଚେଷ୍ଟା କରିବ MCQ ପାଟର୍ଣ୍ଣରେ କେମିତି 20ଟା କୋଶ୍ଚିନ୍ କରିବାକୁ ଚେଷ୍ଟା କରିବ। ଆଉ ଯାହା ଅଛି ସବୁ ଗୋଟିଏ ଅପସନ୍ରେ ଗୋଲ ବୁଲାଇ ଦେବ। 20ଟା ପ୍ରଶ୍ନ କରିସାରିଲା ପରେ ଆଉ ଯାହା ତୁମକୁ ଆସିବ ଡାଇରେକ୍ଟ ପ୍ରଶ୍ନ, ତାକୁ କରିଦେବ। ତା ସହିତ ଆଉ ସବୁତିକ ଗୋଟିଏ ମାତ୍ର ଏ ହେଉ କିମ୍ବା ବି ହେଉ କିମ୍ବା ସି ହେଉ, ସବୁତିକ ଗୋଲ ବୁଲାଇ ଦେବ। କେବଳ ପାସ୍ ହେବା ପିଲା ପାଇଁ କହୁଛି ପିଲାମାନେ, ଯେଉଁମାନେ ଷ୍ଟ୍ରଗଲ୍ କରୁଛ, ବର୍ତ୍ତମାନ ସୁଦ୍ଧା କନଫିଡେନ୍ସ ଆସୁନି ଯେ ତୁମେ ଗଣିତରେ ପାସ୍ ହେଇପାରିବ, ଏଇ ଟ୍ରିକ୍ଟା ହିଁ କାମ ଦେବ। ଏଇ ଯେଉଁ 20ଟା ଗଣିତ ଏ, ବି, ସି, ଡି ଯେତେଟା ସେଟ୍ର ମୁଁ କରିଛି, ସବୁତିକ ପ୍ରାକ୍ଟିସ୍ କରିକି ଯାଅ। ଦେଖିବ, ତା ଭିତରୁ ଯାହା କିଛି ପଡ଼ିବ ତୁମେମାନେ କରିବ, ଆଉ ଯେତିକ ନ ଆସିବ ସବୁତିକ ଗୋଟିଏ ଅପସନ୍ରେ ଗୋଲ ବୁଲେଇକି ଆସିବ। ଦେଖିବ, ନିଶ୍ଚିତ ଭାବରେ ଗଣିତରେ ତୁମେ ପାସ୍ ହେବ। ପିଲେ, 12 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। 1 ଓ 10 ମଧ୍ୟବର୍ତ୍ତୀ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? ପିଲେ, କ'ଣ କହିଛି ନା 1 ଆଉ 10 ମଧ୍ୟବର୍ତ୍ତୀରେ ଯେତିକି ଗଣନ ସଂଖ୍ୟା ଅଛି, ତାର ସମଷ୍ଟି କେତେ? ପିଲାମାନେ ଦେଖ କେମିତି ହେବ। ପିଲାମାନେ ଦେଖ, ଦେଇଛି 1 ଓ 10 ମଧ୍ୟବର୍ତ୍ତୀ, ତାମାନେ 2ରୁ ଆରମ୍ଭ ହେବ, 2, 3, 4 ଡ ଡ ଡ କେତେ ଯାଏଁ ଯିବ? 9 ଯାଏଁ ଯିବ। ବୁଝିପାରୁଛ? 1 ବାଇ 1 ଓ 10ର ମଝିରେ କେତେଟା ସଂଖ୍ୟା ଆସିବ ନା 10 ଫେଡ଼ାଣ 1 ଫେଡ଼ାଣ 1। ମଝିରେ ଦେଇଥିଲେ ଥରେ ଫେଡ଼ିକି ଆଉ ଥରେ 1 ଫେଡ଼ିଦେବ। ଯେଉଁଥିରେ ସଂଖ୍ୟା ଦେଇଛି ତା ମଧ୍ୟବର୍ତ୍ତୀ ପାଇବା ପାଇଁ ହେଲେ ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିବ, ତା ଦେହରୁ ପୁଣି ଆଉ ଥରେ 1 ମାଇନସ୍ କରିବ। ତାହେଲେ 10 ଫେଡ଼ାଣ 1 ହେଲା 9, 9ରୁ 1 ଗଲେ କେତେ? 8। ତାହେଲେ ଏଠି ଏନ୍ ହେଉଛି 8। ପ୍ରଥମ ପଦ କେତେ? ଏ ଯିଏ ପ୍ରଥମ ପଦ ଯେ କେତେ? 2। ବୁଝିପାରୁଛ? ଏଠି ସାଧାରଣ ଅନ୍ତର କେତେ? ଡି କେତେ ନା 1। ସେଇ ହିସାବରେ ତୁମେ କ'ଣ ବାହାର କରିବ? SN। SN ହେଲେ ଏଠି S8 ବାହାର କରିବ। S8 ହେଲେ କେତେ ହେଇଯିବ ନା 8 by 2 whole into 2 into a। A ଯିଏ କେତେ ଏଠି ନା 2, ପ୍ଲସ୍ ଏନ୍ ମାଇନସ୍ 1, ତାମାନେ 8 ମାଇନସ୍ 1 ଇଣ୍ଟୁ ଡି। ଡି ଯିଏ କେତେ? 1। 8 ବାଇ 2 ଯିଏ କେତେ ହେଇଗଲା ନା 4। 2 ଗୁଣନ 2 କେତେ ନା 4। ମିଶାଣ 8ରୁ 1 ଗଲେ କେତେ? 7। 7 କେ 7। ତାହେଲେ 7 ମିଶାଣ 4 କେତେ ହେଲା? 11। 11କୁ 4 ଗୁଣିଲେ କେତେ? 44। କେତେ ପିଲେ? 44।
ବୁଝିପାରିଲ? ଯଦି ପିଲାମାନେ ଦେଖ, ଏମିତି ଗୋଟେ ଏଇ ଗୋଟେ ଧର ମନେକର ଏଇ ପ୍ରଶ୍ନଟା ପଡ଼ିଛି, ଦେଇଛି କ'ଣ ସମଷ୍ଟି ବାହାର କରିବା ମିଶିବାକୁ। ତମକୁ ଧର କିଛି ସୂତ୍ର ଫୂତ୍ର କିଛି ଜାଣିନ, ତଥାପି ତମେ ଗଣିତ କରିପାରିବ। କେମିତି ନା 2 ମିଶାଣ 3 ମିଶାଣ 4 ମିଶାଣ 5 9 ଯାଏଁ ମିଶେଇଯିବ। କିଛି ଲାଜ କରିବା ନାହିଁ, ପୁରା ମିଶେଇଯିବ ଏମିତି। ବୁଝିପାରୁଛ ଟି? କେଉଁ ଯାକେ? 7 8 9 ଯାକେ ମିଶେଇକି ଲେଖି ଦେଖିଦେବ କେତେ ହେଉଛି। ଯଦି ସେତିକି ବାହାରିଲା, ଏତିକି ଗୋଲ ବୁଲେଇଦେବ। ବୁଝିପାରୁଛ ଟି? ତୁମକୁ at any cost, at any ହାୱାର ତୁମକୁ ଗଣିତରେ ପାସ୍ ହେବାର ଅଛି। ତେଣୁକରି ତୁମ ବୁଦ୍ଧିଟାକୁ ଖର୍ଚ୍ଚ କରିବ। ସେ କହିଛି 1 ଆଉ 10 ମଧ୍ୟରେ ଯେତେଟା ସଂଖ୍ୟା ଅଛି, ସେ ସଂଖ୍ୟାର ସମଷ୍ଟି କେତେ? ଆକୁ ଛୋଟ ପିଲା କରିଦେବେ। ବୁଝିପାରୁଛ ନା ନାହିଁ? ସେଇଭଳିଆ କରିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ପ୍ରଶ୍ନ ପିଲା 14 ନମ୍ବର ଦେଖ। ଏକ ଏପିରେ T n equal to 3 n minus 1 ହେଲେ ଏହାର ସାଧାରଣ ଅନ୍ତର କେତେ? ପିଲା, ଗୋଟେ ଏପି ଦେଇଥିବ, ତାର ସାଧାରଣ ଅନ୍ତର ବାହାର କରିବାକୁ କହିଥିବ। ଟି ଏନ୍ ଦେଇଛି, ଟି ୱାନ୍ ବାହାର କରିବ। ଟି ୱାନ୍ କେତେ ହେବ? 3 into 1 minus 1, ଯେ କେତେ ହେଇଗଲା? 3 କେ 3 ଫେଡ଼ାଣ 2, ସରି, 3 କେ 3 ଫେଡ଼ାଣ 1, ଯେ କେତେ? 2। ସେମିତି ଟି ଟୁ ବାହାର କରିବ। ଟି ଟୁ କେତେ ହେବ? 3 ଗୁଣନ 2 ଫେଡ଼ାଣ 1। ଏନ୍ ଜାଗାରେ କେତେ ପକେଇଲି ଏଠି? ଟୁ ପକେଇଲି। 3 ଦୁଗୁଣେ 6, 6ରୁ 1 ଗଲେ କେତେ? 5। ବୁଝିପାରୁଛ? ଟି ୱାନ୍ ହେଲା 2, ଟି ଟୁ ହେଲା 5। ଆକୁ ଫେଡ଼ି ଦିଅ। 5ରୁ 2 ଗଲେ କେତେ? 3। କେତେ ପିଲେ? 3। ତେଣୁକରି 14 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଦେଇଛି 3 6 9 12 ଏପିରେ ରହିଲେ ଟି 11 କେତେ? ପିଲେ ଦେଖ, ଟି 11 ବାହାର କରିବାକୁ ଦେଇଛି। ଟି 11 କେମିତି ବାହାରିବ ନା a plus 10 d, a plus 10 d। ଏଠି ଏ କେତେ ନା 3 ପ୍ଲସ୍ 10 ରହିଲା, ଡି ବାହାର କରିବା। ଡି ଫେଡ଼ି ଦିଅ। 6ରୁ 3 ଫେରିଲେ କେତେ? 3। ତାହେଲେ 10 ଗୁଣନ 3 କେତେ ହେଲା? 30। 30ରେ 3 ମିଶାଇଲେ କେତେ ହେଲା? 33। ବୁଝିପାରୁଛ ପିଲା? ଏଇ ଗଣିତ ତୁମେମାନେ କରିପାରିବ, କିଛି କଷ୍ଟ ନାହିଁ। ଯେତିକି ଦେଇଥିବ ସେତିକି ଏ ପ୍ଲସ୍ ତା ଦେହରୁ ଗୋଟେ ଫେଡ଼ି ଦେବ। ବୁଝିପାରୁଛ? ଟି 11 ଦେଇଥିଲା, 10 ଡି ବାହାରିଲା। ବୁଝିପାରିଲ? ତାପରେ 10 ଲେଖିଦେଲ, ତାପରେ ଡି କେତେ କ'ଣ ନାକୁ ଫେଡ଼ିଦେବ ଖାଲି। 6 3 ଫେରିଲେ 3, ତାକୁ ଗୁଣିକି ଆକୁ ମିଶାଇଦେବ। ଏ ଗଣିତ ମଧ୍ୟ ପଡ଼ିଲେ କିଛି କେହି କାହାର ଭୁଲ ହେବନି, ପୁରା ସହଜ ଜିନିଷ। 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 16 ନମ୍ବର ପ୍ରଶ୍ନ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 କିମ୍ବା ତାଠାରୁ କମ୍ ଆସିବାର ସମ୍ଭାବନା। ଫଳ ପିଲା କ'ଣ କହିଛି? 3 କିମ୍ବା ତାଠାରୁ କମ୍ ଆସିବାର ସମ୍ଭାବନା। ପିଲା ଦେଖ, 16 ନମ୍ବର ପ୍ରଶ୍ନ କିମ୍ବା ବାଲା ଦେଇଦେଇଛି। ଆମର ଦେଇଛି ଲୁଡୁ ଫଳ 3 କିମ୍ବା ତାଠାରୁ କମ୍, ମାନେ କେତେ ଆସିବ? 1, 2, 3 ଆସିବ। ତେଣୁକରି ହେଇଗଲା 3। ପ୍ରୋବାବିଲିଟି କେତେ ହେଇଯିବ ଏଠି? ସରି, ଆର କାର୍ଡ଼ିନାଲିଟି କେତେ ହେଇଯିବ? 3। ଲୁଡୁ ଗୋଟେ ଥରେ ଗଡ଼ିଲେ ପସିବିଲିଟି କେତେ ହେବ ନା 6। 3/6 ଯେ କେତେ? 1/2। ତେଣୁକରି ଅପସନ୍ ଏ ହେବ ସଠିକ୍ ଉତ୍ତର 16 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ଗୋଟେ ଲୁଡୁ ଗୋଟୁ ଥରେ ଗଡ଼ାଇଲେ ଫଳ 6 କିମ୍ବା 6ରୁ କମ୍। ପିଲା, 6 କିମ୍ବା 6ରୁ କମ୍ ମାନେ ଯାହା ବି ହେଲେ ଗୋଟାଏ ଆସିବ। ଗୋଟେ ଲୁଡୁ ଗୋଟରେ 1ରୁ 6 ଯାଏଁ ଅଛି, ତାକୁ ଯଦି ଥରେ ଗଡ଼େଇବା, ଯାହା ବି ହେଲେ 1 ହଉ, 2 ହଉ, 3 ହଉ, 4 ହଉ, 5 ହଉ, 6 ହଉ, ଯାହା ବି ହେଲେ ଗୋଟିଏ ଆସିବ ଗୋଟେ ଥରରେ। ତେଣୁକରି ଅପସନ୍ ଏ ହେବ ସଠିକ୍ ଉତ୍ତର, 1। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, ଆଜି ବର୍ଷା ହେବାର ସମ୍ଭାବନା 0.84 ହେଲେ ବର୍ଷା ନ ହେବାର ସମ୍ଭାବନା। ପିଲା, ଏଇଭଳିଆ ଜିନିଷ ଯେତେବେଳେ ଦେଇଥିବ, 1ରୁ ଫେଡ଼ିଦେବ। 1.00 ଫେଡ଼ାଣ 0.84 ଫେଡ଼ି ଦିଅ। 10ରୁ 4 ଗଲା କେତେ? 6। ଏଠୁ 1 ଦଶ ନେଇଯାଇଛି ପିଲେ, ଏଠି ରହିଛି 9। 9ରୁ 8 ଗଲେ କେତେ ରହିଲା? 1। 1 10 ପଳେଇଯିବ ନା, ଏଠି କେତେ ହେବ? 0। 0.16। ଦେଖିଦିଅ ପିଲେ, 18 ନମ୍ବରର ସଠିକ୍ ଉତ୍ତର କେଉଁଠି ଅଛି ନା ଅପସନ୍ ସିରେ, 0.16। ପିଲେ, ଏଇସବୁ ସମ୍ଭାବ୍ୟତା ଚାପ୍ଟରର ଯାହା କିଛି ପଡ଼ିବ କି ବା ଯେଉଁ ଷ୍ଟାଟିଷ୍ଟିକ୍ ଯେଉଁ ଅଛି ତା ଦେହରୁ ଯେଉଁ ପଡ଼ିବ, କେବେ ହେଲେ ଭୁଲ କରିବନି ପିଲେ। ଏଇଗୁଡ଼ା ତୁମକୁ ହିଁ ପାସ୍ ହେବା ପାଇଁ ସାହାଯ୍ୟ କରିବ, ଆଉ ନହେଲେ କିଛି ନୁହଁ। ଏକ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଏହାଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ହେବାର ସମ୍ଭାବନା କେତେ? ପିଲେ, ଗୋଟେ ଲୁଡୁ ଗୋଟି ଯଦି ଦୁଇଥର ଗଡ଼ିବା, ପ୍ରୋବାବିଲିଟି ଯେଉଁମାନେ ସାମ୍ପଲ୍ ସ୍ପେସ୍ ଏସ୍ କେତେ ହେବ ନା 36। ସେ କହିଛି କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ 6। ପିଲେ, ଯୋଗଫଳ ଦେଖ, କାହାକୁ କାହାକୁ ମିଶିଲେ 6 ହେଉଛି? 1 5 ହେବ, ତାପରେ କେତେ ହେବ? 5 1 ହେବ, ତାପରେ 2 4 4 2। ବୁଝିପାରୁଛ? 1 5 5 1 2 4 4 2, ତାପରେ 3 3। ବୁଝିପାରୁଛ? 3 3, ତାପରେ ଆସିବ କେତେ? ଦେଖ ପିଲେ, କେତେଟା ହେଲା? 1 2 3 4 5। ବୁଝିପାରୁଛ ପିଲେ? 19 ନମ୍ବର ଦେଖୁଛ, କେତେଟା ହେଲା ନା 5ଟା ହିଁ ରହୁଛି, ଆଉ କିଛି ହେବ ନାହିଁ। 6, 1 5 ମିଶାଇଲେ 6 ହେବ, 5 1 ମିଶାଇଲେ 6 ହେବ, 2 4 4 2 3 3। ବୁଝିହେଲା? ତେଣୁ 3 3 ଏଠି ଗୋଟାଏ ନେବ, କାହିଁକିନା ଏଥିରେ 3, ସେଥିରେ 3 ପଡ଼ିଯାଇଛି, ଆଉ କିଛି ଅପସନ୍ ହେବନି 3 3ର। ବୁଝିହେଲା? ତେଣୁ 5ଟା ରହୁଛି, ତାହେଲେ 5/36 ହେବ ସଠିକ୍ ଉତ୍ତର। 19 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 20 ନମ୍ବରକୁ। 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ଗୁଡ଼ିକର ମଧ୍ୟମା କେତେ? ପିଲେ ଦେଖ, ଦେଇଛି 60ରୁ କମ୍ ହୋଇଥିବା 9ର ସମସ୍ତକ ଗୁଣିତକ ଗୁଡ଼ିକର ମଧ୍ୟମା। ପିଲାମାନେ, 20 ନମ୍ବର ଦେଖ, ଦେଇଛି 9ର ଗୁଣିତକ। ପିଲେ, 9ର ଗୁଣିତକ କିଏ ନା 9 କେ 9, ଆଉ କିଏ ଆସିବ? 9 ଦୁଗୁଣେ 18, ତାପରେ 9 ତିରି 27, 9 ଚଉ 36, 9 ପଞ୍ଚା 45, 954। ତା ଆଗକୁ ଆଉ ନେବନି, କାହିଁକି ନା 60ରୁ କମ୍ ଦେଇଛି, ବୁଝିପାରୁଛ? 963 ନେଇଗଲେ 60ରୁ ଅଧିକା ହେଇଯିବ, ସିଏ ହେବ ନାହିଁ। ପିଲେ, ମଧ୍ୟମା ଦେଇଛି ମାନେ ମଝି ସଂଖ୍ୟା ଯିବା। ଲାଷ୍ଟଟା କାଟିଦେବା, ଫାଷ୍ଟଟା କାଟିଦେବା, ତାପରେ ଏଇଟା କାଟିଦେବା, ଏଇଟା କାଟିଦେବା। ଆଉ ମଝିରେ କେତେ ରହିଗଲା? ଦୁଇଟା ଜିନିଷ ରହିଗଲା। ଏଠି ଯୁଗ୍ମ ସଂଖ୍ୟକ ଅଛି, ବୁଝିପାରୁଛ? ଏଠି ଏତିକି ରହିଗଲା। ଆକୁ ମିଶେଇକି 2 ହରିଦେବା, ଯେଉଁଟା ହେବ ସେଇଟା ହେବ ମଧ୍ୟମା। ପିଲାକୁ ମିଶାଅ, 7 6 13ରୁ 3 ରଖିନେଲା 1, 3 2 5 1 6, ତାମାନେ 63 ହେଲା। 63କି ଆମେ କେତେ ହରିଦେବା? 2ରେ ହରିବା। 2ରେ ହର, 2 3 6, ଓହ୍ଲେଇଲା 3, 2 କେ 2, 3 2 ଗଲା 1, ଦଶମିକ ପକାଇବା, ଏଠି ଶୂନ ପକାଇଦେବା, 2 ପଞ୍ଚା 10। ତାହେଲେ କେତେ ହେଲା? 31.5। ଦେଖ ପିଲେ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 31.5। 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ଗୁଡ଼ିକର ମଧ୍ୟମା କେତେ ହେଲା? 31.5। ପିଲାମାନେ, ପରବର୍ତ୍ତୀ ନମ୍ବରର ସଠିକ୍ ଉତ୍ତର କ'ଣ ହେବ? କମେଣ୍ଟ ସେକ୍ସନ୍ ତୁମେମାନେ କମେଣ୍ଟ କରିକି ଦେଖିବ, ଲେଖିବ। ଦେଖିବା କେତେ ପିଲା ଏ ବିଷୟଟାକୁ କଭର କରିସାରିଲେଣି। ମୁଁ ତ ତୁମକୁ ଯୋଗାଇ ଦେଇଥିଲି ଯେ ଏଇ ବିଷୟର ସର୍ଟ କୋଶ୍ଚିନ୍ ଯାହା ପଡ଼ିବ ତୁମକୁ ଘୋଷି କରି ମନେ ରଖିଥିବ, ଡାଇରେକ୍ଟ କରିଦେବ। ତେଣୁକରି 20ଟା କୋଶ୍ଚିନ୍ ମୁଁ କଭର କଲି। ପ୍ରତ୍ୟେକ ଯେଉଁ ଏ, ବି, ସି, ଡି ଚାରିଟା ଚାପ୍ଟରର ଯେଉଁ ସେଟ୍ କୋଶ୍ଚିନ୍ ଅପଲୋଡ଼ ହେଇଛି, ତୁମେ ତାକୁ ଅଭ୍ୟାସ କର। ଦେଖିବ, ନିଶ୍ଚିତ ଭାବରେ ତୁମେ ପିଏମ୍ ଟ୍ୟୁଟୋରିଆଲରୁ ଯେହେତୁ ଜଡ଼ିତ ଅଛ ବହୁତ ଦିନ ଧରି, ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ପାସ୍ ହେବ। ଠିକ୍ ଅଛି ପିଲାମାନେ, କେବଳ ମୋର ପିଏମ୍ ଟ୍ୟୁଟୋରିଆଲର ପ୍ରଚେଷ୍ଟା ରହିଛି ମ୍ୟାଥରେ କୌଣସି ପିଲା କିଭଳି ଫେଲ୍ ନ ହେବେ, ସେଥିପାଇଁ ହିଁ ପ୍ରତ୍ୟେକ ଦିନ କେବଳ 20ଟି ଲେଖାଏଁ ଆଲଜେବ୍ରାର କୋଶ୍ଚିନ୍ କରୁଛି, ଯେଉଁଟାକି ସହଜ ଗୁଡ଼ିକ ତୁମେମାନେ ପରୀକ୍ଷାରେ କରିପାରିବ। ନେକ୍ସଟ କ୍ଲାସ୍ରେ ଭେଟ ହେବା ଆର ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ସହିତ।